ଝାରସୁଗୁଡ଼ା ଜିଲ୍ଲାର ସରବାହାଲ ସ୍ଥିତ ରେଲୱେ ଫାଟକ ବନ୍ଦକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ କଲେ ବିରୋଧ ପ୍ରଦର୍ଶନ। ସରବାହାଲ ସ୍ଥିତ ରେଲୱେ ଫାଟକ ବନ୍ଦକୁ ନେଇ ଆଜି ସେଠାକାର ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସରବାହାଲ ଫାଟକ ଝାରସୁଗୁଡ଼ାର ଏକ ମୁଖ୍ୟ ଫାଟକ, ଯାହା ବିଭିନ୍ନ ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଉଛି ଏବଂ ଏହି ଫାଟକକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ସରବାହାଲ ସ୍ଥାନୀୟ ଲୋକେ ସରବାହାଲ ଫାଟକରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ କଥାବାର୍ତ୍ତା କରିଥିବା ବେଳେ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଶୀଘ୍ର ଜିଲ୍ଲାପାଳ, ଏସ୍ପି ଏବଂ ରେଲୱେ ଅଧିକାରୀଙ୍କ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ କରି ଏହି ସମସ୍ୟାର 10 ଦିନ ଭିତରେ ସମାଧାନ କରାଯିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଏଠି ରେଲୱେର ଯେଉଁ ଫାଟକ ଅଛି, ଏଠି ସରବାହାଲ ଅଞ୍ଚଳର ଏବଂ ଝାରସୁଗୁଡ଼ା ସହରର ଲୋକଙ୍କର ଦୈନନ୍ଦିନ ଛୋଟ ପିଲାମାନଙ୍କର ସ୍କୁଲ ଯିବା, ଡେଲି ବଜାର ହାଟକୁ ଯିବାର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏବଂ ଅପ୍ରତ୍ୟାଶିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗତକାଲି ରାତିରେ ୟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ରେଲୱେ ଅଧିକାରୀଙ୍କ ସାଙ୍ଗରେ, ରେଲୱେର ମନ୍ତ୍ରାଳୟ ସାଙ୍ଗରେ ଇଏ ଜାଣିଲା ପରେ ତୁରନ୍ତ କଥାବାର୍ତ୍ତା କରିଛି। ଇଏ ରାସ୍ତା ଯେଉଁଭଳି ଭାବରେ ଥିଲା, ଏବେ 10 ମିନିଟ୍ ଭିତରେ କାମ ଆରମ୍ଭ ହେବ। ଯେଉଁଭଳି ଥିଲା ସେଇଭଳି ଆରମ୍ଭ ହେବ ଏବଂ ଆଗାମୀ 8-10 ଦିନ ଭିତରେ, 7-8 ଦିନ ଭିତରେ, ଗୋଟେ ସପ୍ତାହରେ 10 ଦିନ ଭିତରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରେଲୱେର ଅଧିକାରୀ ରହିବେ, ଏ ଅଞ୍ଚଳର ବରିଷ୍ଠ ନାଗରିକ 5-6 ଜଣ ରହିବେ, ମୁଁ ରହିବି, ନିର୍ବାଚିତ ଯିଏ କାଉନସିଲର କିମ୍ବା ଚେୟାରମ୍ୟାନ୍ ରହିବେ, ଏସ୍ପି ରହିବେ, ପ୍ରଶାସନର ସମସ୍ତ ଅଧିକାରୀ ରହି ରେଲୱେ ବିଭାଗ ସାଙ୍ଗରେ ଆଲୋଚନା କରି ଏଠି ଏ ଗେଟ୍ ବନ୍ଦ ହେବା ପୂର୍ବରୁ ସାଧାରଣ ଲୋକଙ୍କର ଯିବା ଆସିବାର ବାଟ ପ୍ରଥମେ ରେଲୱେ ବାଲା ଦେବେ, ତାପରେ ତାର ବ୍ୟବସ୍ଥା କରିବେ, ତାପରେ ଗେଟ୍ ବନ୍ଦ କରିବେ। ତେଣୁ ଯେଉଁଟା ଲୋକଙ୍କର ଭାବନା ଅଛି, ଲୋକଙ୍କର ଯେଉଁଟା ଦୈନନ୍ଦିନ କାମରେ ଲାଗୁଛି, ତାହା ଯେଭଳି ବ୍ୟାଘାତ ନ ହୁଏ, ତେଣୁ ଇଏ ଗେଟ୍ ଯେଭଳି ଭାବରେ ଚାଲୁଥିଲା ସେଇଭଳି ଭାବରେ ଚାଲିବ ଏବଂ ତାର ଅଲ୍ଟରନେଟିଭ୍ ରାସ୍ତା ଦେଇ ସାରିଲା ପରେ ଅଲ୍ଟରନେଟିଭ୍ ବ୍ୟବସ୍ଥା, ଯେଉଁଠି ଛୁଆମାନଙ୍କର ଯିବା ଆସିବା, ବଜାର ହାଟ, ଦୈନନ୍ଦିନ ଜୀବନ ପାଇଁ ଯେଉଁ ଯିବା ଆସିବାର ରାସ୍ତା ପ୍ରଥମେ ରେଲୱେ ବ୍ୟବସ୍ଥା କରିବ, ତାପରେ ଯାଇକି ଗେଟ୍ ବନ୍ଦ କରିବ ପାଇଁ। ଏବେ ସେଇଥିପାଇଁ ଏ ପ୍ରତିଶ୍ରୁତିରେ କଥା ନାହିଁ, ତାକୁ ଏଠିକାର ସ୍ଥାନୀୟ ଜନସାଧାରଣଙ୍କର ଉପସ୍ଥିତିରେ, ପ୍ରଶାସନର ଉପସ୍ଥିତିରେ, ରେଲୱେର ଉପସ୍ଥିତିରେ ଲିଖିତ ଭାବରେ ତାକୁ ପ୍ରୋସିଡ଼ିଂ କରାଯିବ। ଆଗାମୀ 8-10 ଦିନ ଭିତରେ ଗୋଟେ ଡେଟ୍ ନିର୍ଦ୍ଧାରଣ କରିକିରି ଇଏ ହେବ। ଇଏ ନିର୍ଭରଯୋଗ୍ୟ କଥାବାର୍ତ୍ତା ମୁଁ ହେଇସାରିଲା ପରେ ଲୋକଙ୍କ ସାଙ୍ଗରେ ଆଜି ଛିଡ଼ା ହେଇଛି ଏବଂ ଆମେ ଯେ ପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ରାସ୍ତା ନ ହେବ, ଏ ଗେଟ୍ ବନ୍ଦ କରିବାକୁ ଦିଆଯିବ ନାହିଁ। ବାରମ୍ବାର ହେଉଛି, ସେଇଥିପାଇଁ ଆଜି ଏଟା ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ 10 ଦିନ ଭିତରେ ସ୍ଥାନୀୟ ଲୋକଙ୍କର ଉପସ୍ଥିତିରେ ଗୋଟିଏ ମିଟିଂ ହେବ ଏବଂ ସେଥିରେ ଲିଖିତ ଭାବରେ ପ୍ରତିଶ୍ରୁତି ନେଇ ନିଆଯିବ। ସେଥିପାଇଁ ବାରମ୍ବାର ନହେଲେ ଏଭଳିଆ ଅସୁବିଧା ସୃଷ୍ଟି ହେଉଛି। ଏ ଅସୁବିଧାକୁ ବାରମ୍ବାର ଏଡ଼େଇବା ପାଇଁ ସେଥିପାଇଁ ଗୋଟେ ମିଟିଂ କରିକି ଲିଖିତ ଭାବରେ ସମସ୍ତଙ୍କଠୁ, ସେଥିରେ ସମସ୍ତେ ସ୍ଥାନୀୟ ଲୋକ, ରେଲୱେ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଏବଂ ଆମେ ସମସ୍ତେ ରହିକି ତାକୁ ଲିଖିତ ଭାବରେ ତାଙ୍କଠୁ ପ୍ରତିଶ୍ରୁତି ନେଇ ନିଆଯିବ।
ଆପଣମାନେ ଜାଣିଥିବେ, ବହୁତ ଦିନରୁ ଏ ଫାଟକ ବନ୍ଦ ହେବା କହିକରି ଆମ ସରବାହାଲବାସୀ ସବୁବେଳେ ଆମେ ଗୋଟେ ଚିନ୍ତାରେ ରହୁଛୁ, ଆଶଙ୍କାରେ ରହୁଛୁ କି କେତେବେଳେ ରାତିରେ ବନ୍ଦ ହେଇଯିବ କହିକରି। ଆଉ ସେମାନେ ବି ମଝିରେ ମଝିରେ କାମ କରିବା ବାହାନାରେ ଆସିକରି ବନ୍ଦ କରିବା ଚେଷ୍ଟା ବି କରୁଥିଲେ। ଆଉ ସଡ଼ନ୍ କାଲି ରାତିରେ, ପରଦିନ ଯେତେବେଳେ ବନ୍ଦ କରାହେଲା, ଆମେମାନେ ଆସିକରି ଅପୋଜ କଲୁ। ସେମାନେ କହିଲେ, ଆମ ପାଖରେ ଖାଲି ଲେଟର୍ ଅଛି ରିପେୟାରିଂ ପାଇଁ, ବନ୍ଦ ହେବ ନାହିଁ, ଆମେ ଆସୁରାନ୍ସ ଦେଉଛୁ। ତାପରେ ଆମେ ଠିକ୍ ଅଛି, ଆପଣମାନେ କାମ କରନ୍ତୁ କହିକି ଆମେ ପଳେଇଗଲୁ। ତାପରେ କାଲି ରାତିରେ ଆସିକରି ସଡ଼ନ୍ ସେମାନେ 3ଟା ପରେ ବନ୍ଦ କରିଦେଇଛନ୍ତି। ୟା ପୂର୍ବରୁ ଯେଉଁ ଆମ ଥରେ ବନ୍ଦ ହେବା ପାଇଁ ଉଦ୍ୟମ କରିଥିଲେ, ଆମର ସମ୍ବଲପୁର ଡିଏନ୍ ଆଉ ଏଡିଏମ୍ ଫିଡିଏମ୍ କି ଆସ, ମାନେ ଡିଆର୍ଏମ୍ର ଟିମ୍ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ବନ୍ଦ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପୂର୍ବରୁ ଆମେ ଯିବା ଆସିବା ପାଇଁ ରାସ୍ତା ଦେବୁ, ତାର ଅଲ୍ଟରନେଟିଭ୍ we କରିବୁ, ସେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ। କିନ୍ତୁ ହଠାତ୍ ବନ୍ଦ କରିଦେଲା ପରେ ଆଜି ଆମେ ବାଧ୍ୟ ହୋଇକରି ରାସ୍ତାରୋକ କରିଥିଲୁ, ତାପରେ ରେଳ କରିଥିଲୁ। ଏବେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ସେ ଆସିକରି ଆମକୁ ପ୍ରତିଶ୍ରୁତି ଦେଲେ କି ସେ ଡିଆର୍ଏମ୍ ସାର୍ ସହିତ ସମସ୍ତଙ୍କ ସହିତ କଥା ଲାଗିଛନ୍ତି ହାଇ ଲେବୁଲରେ, ଆଉ ୱିଥିନ୍ 10 ଡେଜ୍ ସେମାନେ ଗୋଟେ ଜଏଣ୍ଟଲି ମିଟିଂ ପାଇଁ କହିଛନ୍ତି, ଯେଉଁଥିରେ କି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନ, ଆମର ସରବାହାଲ local team plus railway plus SP, ସେମାନେ ସମସ୍ତେ ମିଶିକରି ଗୋଟିଏ ମିଟିଂ ହେବ। ସେ ମିଟିଂରେ ଯାହା ବି ହେବ, ସେମାନେ ଲିଖିତ ଆକାରରେ ଦେବେ କି ଗେଟ୍ର କ'ଣ ଆଗକୁ ତାର ନିର୍ଣ୍ଣୟ ନିଆଯିବ।
ଇଏ ଆମକୁ ବିଧାୟକ ପ୍ରତିଶ୍ରୁତି ଦେଇକରି ଏବେ ଜଷ୍ଟ ଯାଇଛନ୍ତି। ଆଉ ଏ ଗେଟ୍ ଯେଉଁ ରାତି ରାତ ବନ୍ଦ କରିଦେଇଥିଲେ, ଏବେ ସେମାନେ ଆସିକି ପୁଣି ଏହାକୁ ରିପେୟାରିଂ କରିକରି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଚାଲୁ କରିଦେବେ।